ହେ ଝଙ୍କଡ଼ ବାସିନୀ, ଧରା ପୃଷ୍ଠେ ଓହ୍ଲାଇଛ ତୁମେ ମା ଭବାନୀ। ତୁମେ ମାତା ସରସ୍ୱତୀ, ତୁମେ ମାତା ଦୁର୍ଗା, ତୁମେ ତ ଶାରଳା ମାତେ, ତୁମେ ମା ଅମ୍ବିକା। ଦେବୀ ମା ଶାରଳା ମାତା ଅଧୀନ ଜନରେ, ସିଂହ ଆସନରେ ମାତା ଉପବିଷ୍ଟ ଅଛ, ଅଷ୍ଟଭୁଜେ ଶସ୍ତ୍ର ତଥା ବୀଣାକୁ ଧରିଛ, ଖଣ୍ଡା ଧନୁ ତୀର ସହ ଜ୍ଞାନର ପୁସ୍ତକ ଧାରଣ କରିଛ, ମାତେ ଲାଗଇ କୌତୁକ। ମାତା ସରସ୍ୱତୀ ରୂପେ ଜ୍ଞାନ ବଣ୍ଟୁ ଅଛ, ଦୁର୍ଗା ରୂପ ଧରି ମାତା ଦୁଷ୍ଟଙ୍କୁ ମାରୁଛ। ଆଠ ଗୋଟି ଶକ୍ତି ପୀଠ ଆମରି ରାଜ୍ୟରେ, ତନ୍ମଧ୍ୟରୁ ଶାରଳା ପୀଠ ଅଛି ତ ଉର୍ଦ୍ଧ୍ୱରେ। ଦେବୀ ମା ଶାରଳା ମାତା ଅଧୀନ ଜନରେ, ସିଂହ ଆସନରେ ମାତା ଉପବିଷ୍ଟ ଅଛ, ଅଷ୍ଟଭୁଜେ ଶସ୍ତ୍ର ତଥା ବୀଣାକୁ ଧରିଛ, ଖଣ୍ଡା ଧନୁ ତୀର ସହ ଜ୍ଞାନର ପୁସ୍ତକ ଧାରଣ କରିଛ, ମାତେ ଲାଗଇ କୌତୁକ। ମାତା ସରସ୍ୱତୀ ରୂପେ ଜ୍ଞାନ ବଣ୍ଟୁ ଅଛ, ଦୁର୍ଗା ରୂପ ଧରି ମାତା ଦୁଷ୍ଟଙ୍କୁ ମାରୁଛ। ଆଠ ଗୋଟି ଶକ୍ତି ପୀଠ ଆମରି ରାଜ୍ୟରେ, ତନ୍ମଧ୍ୟରୁ ଶାରଳା ପୀଠ ଅଛି ତ ଉର୍ଦ୍ଧ୍ୱରେ। ଦେବୀ ମା ଶାରଳା ମାତା ଅଧୀନ ଜନରେ, ଦେବୀ ମା ଶାରଳା ମାତା ଅଧୀନ ଜନରେ। ଜଗତ ସିଂହପୁରବାସୀ ବାବୁ ସିଦ୍ଧେଶ୍ୱର, ପୂଜାର୍ଚ୍ଚନା କଲେ ସଦା ତୁମ୍ଭର ପୟର। ଓଡ଼ିଆ ମହାଭାରତ ରଚନା ସେ କଲେ, କବି ଶାରଳା ନାମରେ ଚିହ୍ନିତ ହୋଇଲେ। ଦେବୀ ମା ଶାରଳା ମାତା ଅଧୀନ ଜନରେ, ପୂଜା ଅର୍ଘ୍ୟ ଦେଲୁ ମାତା ତୁମ ଚରଣରେ, କୃପା ଭିକ୍ଷା ଦିଅ ମାତେ ଅଧୀନ ଜନରେ।